ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଓଡ଼ିଆ ଭ୍ଲଗ୍ସ ବାଇ ମଧୁସ୍ମିତାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ କମେଣ୍ଟ କରିକି ନିହାତି ଜଣେଇବେ। ମୁଁ ବହୁତ ଭଲ ଅଛି। ତ ଟାଇଟଲରୁ ଆପଣମାନେ ଜାଣିସାରିଥିବେ କି ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ କ'ଣ ସେୟାର କରିବି। ତ ଷ୍ଟାର୍ଟ କରିବା ପ୍ରଥମେ ମର୍ଣ୍ଣିଂ ଡ୍ରିଙ୍କରୁ। ଆପଣମାନେ ଜାଣିଛନ୍ତି, ଯଦି ରେଗୁଲାର ମୋତେ ଫଲୋ କରୁଛନ୍ତି ତାହେଲେ ମୁଁ ମର୍ଣ୍ଣିଂରେ କିଛି ନା କିଛି ଡ୍ରିଙ୍କ ପିଇବା ପାଇଁ ସବୁବେଳେ ଟ୍ରାଏ କରେ। ବହୁତ କିଛି ଏମିତି କାମ ଥିବ ଯଦି ଗରମ ପାଣି ସହିତ କାମ ଚଳେଇ ଦିଏ, ନାହିଁ ତ ସବୁବେଳେ ମର୍ଣ୍ଣିଂ ଡ୍ରିଙ୍କ ଗୋଟେ ସ୍ପେଶାଲ୍ ବନେଇକି ପିଏ। ତ ଆଜିର ମର୍ଣ୍ଣିଂ ଡ୍ରିଙ୍କରେ ଥିଲା ସିନାମମ୍ ମାନେ ଡାଲଚିନି ଆଉ ଜିରାର ଟି, ଯେଉଁଟାକି ମୁଁ ଏବେ ପ୍ରିପେୟାର କରୁଛି। ଆପଣମାନେ ଦେଖିଲେ 2 ଗ୍ଲାସ୍ ପାଣି ନେଇଥିଲି, ସେଇଥିରେ ଟିକେ ଡାଲଚିନି ଆଉ ଜିରାକୁ ଫୁଟେଇବା ପାଇଁ ଛାଡ଼ିଦେବି ଗୋଟେ ଗ୍ଲାସ୍ ହେଲା ପର୍ଯ୍ୟନ୍ତ। ତା ଭିତରେ ମୁଁ ସବୁବେଳେ କ'ଣ କରେ ନା ଉଷୁମ ପାଣି ଟିକେ ପିଏ। ଏଇଟା ବହୁତ ନଖ ଉଷୁମ ପାଣି ଅଛି। ଖାଲି ପେଟରେ ଗୋଟେ ଗ୍ଲାସ୍ ହଉ, ନହେଲେ କେବେ କେବେ 2 ଗ୍ଲାସ୍ ବି ଇନଟେକ୍ କରିଦିଏ, ଯେଉଁଥିରେ କି ଆପଣମାନଙ୍କୁ ଯଦି କନଷ୍ଟିପେସନର ପ୍ରୋବ୍ଲେମ୍ ହେଉଛି ତାହେଲେ ବିଲକୁଲ ବି ହେବନି, ଡାଇଜେସନ୍ ଆପଣମାନଙ୍କର ଭଲ ରହିବ। ଗରମ ପାଣି ଉଠୁ ଉଠୁ ସବୁବେଳେ ନିଶ୍ଚିନ୍ତ ପିଅନ୍ତୁ। ତାପରେ ଦେଖନ୍ତୁ, ଆଞ୍ଜେଲ ସ୍କୁଲ ଯିବା ପରେ ଏଇଟା ହେଉଛି ମାନେ ମୋର ରୁଟିନ୍, ଯେଉଁଟାକି ମୁଁ ଶାନ୍ତିରେ ବସିକି ଏଇ ଟିଟାକୁ ପୁଣି ଆଉଥରେ ଟିକେ ଗରମ କରିକି ଉଷୁମ ଉଷୁମ ଏଇଟା ପିଏ। ତ ମୋତେ ଏଇଟା ବହୁତ ହେଲ୍ପ କରେ, ସ୍ପେଶାଲି ଆପଣମାନଙ୍କର ମେଟାବଲିଜିମକୁ ହାଇ କରିବା ପାଇଁ, ଆଉ ତା ସହିତ ୱେଟ୍ ଲସ୍ରେ ବି ଇମ୍ପ୍ରୁଭ୍ ମଧ୍ୟ କରିଥାଏ ଡ୍ରିଙ୍କଟା। ତାପରେ ଏଇଟା ହେଉଛି ଆଜିର ମୋର ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ ଆଜି ଅଛି ମାଣ୍ଡିଆ, ଯେଉଁଟାକି ମୁଁ ପାଣିରେ ଗୋଳିକି ମାଣ୍ଡିଆଟାକୁ ଏମିତି ବହଳା କନସିଷ୍ଟେନ୍ସିର କରିଛି। ମାତ୍ର 2 ସ୍ପୁନ୍ ମାଣ୍ଡିଆ ନେଇଥିଲି, ତାକୁ ଏବେ ଏମିତି ଗୋଟେ ବାଉଲରେ ବାହାର କରିଦେଇଛି। ସେଇଥିରେ ମୁଁ ଆଡ଼୍ କରିବି ଏବେ ଗୁଡ଼, କାହିଁକିନା ଆପଣମାନେ ଚିନି ବି ସରି ଚିନି ଆଡ଼୍ କରିକି ଖାଇପାରିବେ, ବଟ୍ ଯଦି ଆପଣମାନେ ୱେଟ୍ ଲସ୍ରେ ଅଛନ୍ତି, ଭଲ କିଛି ହେଲ୍ଦି ଖାଇବା ପାଇଁ ଚାହୁଁଛନ୍ତି, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ଚିନି ବିଲକୁଲ ବି ଖାଇବେନି। ଚିନି ଯଦି ଆପଣମାନେ ଖାଉଛନ୍ତି ତାହେଲେ ଆପଣମାନଙ୍କୁ ରିଜଲ୍ଟ ଜିରୋ ମିଳିବ। ତ ଏଇଠି ଗୁଡ଼ ଆଡ଼୍ କରିଦେଲି ଟିକେ, ଜଷ୍ଟ ଗୋଟେ ସ୍ପୁନ୍ ଖଣ୍ଡେ। ତାପରେ ଆଡ଼୍ କରିବି ବହୁତ ପ୍ରକାର ନଟ୍ସ। ମୋ ପାଖରେ ଯେତିକ ନଟ୍ସ ଅଛି ସବୁଗୁଡ଼ା ମୁଁ ଆଡ଼୍ କରେ, ଯେମିତିକି ହେଇଗଲା pumpkin seed, sunflower seed, almond, ତା ସହିତ ୱାଲନଟ୍ସ ଆଉ ରେଜନ୍ସ ମାନେ କିସମିସ୍। କାଜୁଟାକୁ ମୁଁ ଏଇଠି ଆଡ଼୍ କରିନି, କାହିଁକିନା କାଜୁ ଏତେ ମାନେ ରେଗୁଲାରଲି ଖାଇବା ଠିକ୍ ନାହିଁ, ତ ସେଥିପାଇଁ। ତାପରେ ମୁଁ ଏଇଟାକୁ ଗରମ ଗରମ ଟିକେ ଉଷୁମ ଉଷୁମ ନଟ୍ସ ସହିତ ଖାଇବି। ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟି ଲାଗେ ଆଉ ବହୁତ ହେଲ୍ଦି ମଧ୍ୟ। ବହୁତ ଦିନ ହେଲା ମୁଁ ସୁଗରକୁ ସ୍କିପ୍ କରିଥିଲି, ଆଉ ମଝିରେ ମଝିରେ ମୋତେ ଟିକେ ମିଠାର କ୍ରେଭିଙ୍ଗସ୍ ବି ହୁଏ, ତ ଟ୍ରାଏ କରେ ସବୁବେଳେ ହେଲ୍ଦି ଟିକେ କିଛି ହେଇଥିବ ଆଉ ଦେହ ପାଇଁ ବି ଭଲ ହେଇଥିବ। ତ ଆଜି ବନେଇବା ଦଲିଆ କ୍ଷୀରି। ତ ଆଉ ସକାଳୁ ସକାଳୁ ବିରିୟାନୀ କପାଳକୁ ଶିକା ଛିଣ୍ଡିଲା ପରିକା ଆଗାରର ଏଇଟା ହେଉଛି ହାର୍ଡ଼ ଆଇରନ୍ ହାଣ୍ଡି, ଯେଉଁଟାକି 3.5 ଲିଟର କ୍ୟାପାସିଟିରେ ଅଛି, ସେଇଟା ଆସିକି ପହଞ୍ଚି ଯାଇଥିଲା। ତ ମୁଁ ଭାବିଲି କି ଏଇ ହାଣ୍ଡିର ଶୁରୁଆତଟା ମିଠାରୁ ହିଁ ହେଇଯାଉ, ତ କ୍ଷୀରି ବନେଇବା ଏଇ ହାଣ୍ଡିରେ। ହାଣ୍ଡିଟା ଦେଖିବା ପାଇଁ ବହୁତ ବଢ଼ିଆ ଲାଗିଲା, ଆଉ ତା ସହିତ ମୋତେ ଏମିତିଆ ଗୋଟେ ପୁଲାଉ ହଉ କି ବିରିୟାନୀ ହଉ, ଏମିତିଆ ଗୋଟେ ହାଣ୍ଡି ଦରକାର ଥିଲା। ଏଇ ହାଣ୍ଡିର ଖାସିୟତ ଏଇଟା କି ଆପଣମାନଙ୍କୁ ଏଥିରେ 2 ଇୟର୍ସ ୱାରେଣ୍ଟି ମିଳିଯାଉଛି। ତା ସହିତ ଏଇଟା ଯେହେତୁ ଆଗାରର ବହୁତ ସାରା ପ୍ରଡ଼କ୍ଟ ମୁଁ ନିଜେ ୟୁଜ୍ କଲିଣି, ବହୁତ ମୋତେ ବଢ଼ିଆ ଲାଗୁଛି। ବୋଥ୍ ଇଣ୍ଡକ୍ସନ୍ ଆଉ ଗ୍ୟାସ୍ରେ ମଧ୍ୟ ଏଇଟା କାମ କରିଯିବ। କାପାସିଟି ଆପଣମାନେ ଦେଖିପାରୁଛନ୍ତି, ବହୁତ ବଢ଼ିଆ ହ୍ୟାଣ୍ଡେଲ୍ ସହିତ ବି ଆସୁଛି ଏଇଟା। ତ ବଢ଼ିଆ ଲାଗିଲା ଲୁକ୍ ୱାଇଜ୍, ଆଉ କ୍ଷୀରି ବନେଇ ସାରିଲା ପରେ ବି ମୋତେ ବହୁତ ବଢ଼ିଆ ଲାଗିଲା। ତ ଏବେ ଚାଲନ୍ତୁ କ୍ଷୀରି କେମିତି କରୁଛି ସେଇଟା ଦେଖେଇ ଦେଉଛି। ଗ୍ୟାସ୍ ଲଗେଇଦେଲି, ହାଣ୍ଡିଟାକୁ ଗରମ କରିଦେବା। ଗରମ କରିସାରିଲା ପରେ ସେଇଥିରେ ମୁଁ ଆଡ଼୍ କରିବି କ୍ଷୀର। ଯେତିକି ଆପଣମାନେ କ୍ଷୀର ମାନେ ଆପଣମାନଙ୍କୁ ଦରକାର କ୍ୱାଣ୍ଟିଟି ସେତିକି ନେବେ। ତାପରେ ମୁଁ ପୂର୍ବରୁ କ'ଣ କରିଥିଲି, କୁକର୍ରେ ଟିକେ ଦଲିଆକୁ ବଏଲ୍ କରିଦେଇଥିଲି, ଯେଉଁଟାକି ମୋତେ ବହୁତ ଇଜି ହେଇଯାଏ। ମାନେ ଯଦି ଇନଷ୍ଟାଣ୍ଟ ଆପଣମାନଙ୍କୁ ବନେଇବାର ଥିବ ତାହେଲେ ଦଲିଆଟାକୁ ଆଗରୁ ହିଁ କୁକ୍ କରିଦେବେ। ତାକୁ ଭଲସେ ଟିକେ ମିକ୍ସ କରିକି ବଏଲ୍ ଆଣିବା ପାଇଁ ଦେବା। ଆଉ ମଝିରେ ମୁଁ ଆଡ଼୍ କରିବି 2ଟା ଅଳେଇଚ। ଆପଣଙ୍କ ପାଖରେ ଯଦି ଅଳେଇଚ ଗୁଣ୍ଡ ଅଛି ତାହେଲେ ଲାଷ୍ଟରେ ଆପଣ ଆଡ଼୍ କରିପାରନ୍ତି, ନାହିଁ ଯଦି ଏମିତି 2ଟା ଅଳେଇଚକୁ ଟିକେ ହାତରେ ଏମିତି କାଢ଼ିକିନା ଆଡ଼୍ କରିଦେବି। ତାପରେ ଭଲସେ ଟିକେ ମିକ୍ସ କରିବି। ମିକ୍ସ କଲା ପରେ ସେଇଟା ଆଉ ଗୋଟେ ବଏଲ୍ ଆସିଯିବ। ମୁଁ ଏଇଠି କ'ଣ କରିଥିଲି, ମୋ ପାଇଁ ଟିକେ ବାହାର କରିଦେଇଥିଲି ଗିନାରେ, ଯେଉଁଟାକି ମୁଁ କିଛି ବି ସୁଗର ନ ପକେଇକି ମାନେ ଟିକେ ଜଷ୍ଟ ଗୁଡ଼ ପକେଇକି ଖାଇବି। ଆଉ ଘରେ ପଣ୍ଡାବାବୁଙ୍କ ପାଇଁ ଆଉ ଆଞ୍ଜେଲ ପାଇଁ ମୁଁ ବନେଇବି ଟିକେ ୟମି ବାଲା କ୍ଷୀରି, ଯେଉଁଟାକି ହେଉଛି ମିଲ୍କ ମେଡ଼୍ ଟିକେ ଆଡ଼୍ କରିବି। ଏଇ ଯେଉଁ ମିଲ୍କ ମେଡ଼୍ ଆଡ଼୍ କଲେ ନା କ୍ଷୀରିର ଟେଷ୍ଟଟା ବି ବହୁତ ଭଲ ଆସେ ଆଉ ଛୁଆମାନେ ବି ବହୁତ ଇଜିଲି ଖାଇଦିଅନ୍ତି। ତ ଏଇଠି ମିଲ୍କ ମେଡ଼୍ ଆଡ଼୍ କରିକି ଆଉ ଥରେ ଏଗେନ୍ ତାକୁ ମିକ୍ସ କରିକି ଟିକେ ବଏଲ୍ ଦେବା। ତାପରେ ଲାଷ୍ଟରେ ମୁଁ ଆଡ଼୍ କରିବି କାଜୁ ଭାଜିକି ରଖିଥିଲି ଘିଅରେ, ସେଇଟାକୁ ଆଡ଼୍ କରିଦେବି। ଆଉ ଲାଷ୍ଟରେ ବ୍ରାଉନ୍ ସୁଗର। ଯେହେତୁ ମୁଁ ଚିନି ଆଗରୁ ଆଡ଼୍ କରିନି, ବ୍ରାଉନ୍ ସୁଗରଟା ଲାଷ୍ଟରେ ଏଥିପାଇଁ ଆଡ଼୍ କରୁଛି କାହିଁକିନା ଫାଟିଯିବାର ସମ୍ଭାବନା ଥାଏ ଯଦି ଆପଣମାନେ ଗ୍ୟାସ୍ ଲଗେଇକି ଆଡ଼୍ କରୁଛନ୍ତି। ତ ଗ୍ୟାସ୍ ବନ୍ଦ କଲା ପରେ 2 ମିନିଟ୍ ଛାଡ଼ିକି ମୁଁ ବ୍ରାଉନ୍ ସୁଗର ଆଡ଼୍ କରିଥିଲି। ଆଉ ଦେଖନ୍ତୁ, ଆମର କ୍ଷୀରି ଏବେ ରେଡ଼ି ହେଇଯାଇଛି। ବହୁତ ବଢ଼ିଆ ଟେଷ୍ଟି ଲାଗିଲା, ବହୁତ ହେଲ୍ଦି ମଧ୍ୟ। ଆପଣ ଚାହିଁଲେ ଏଥିରେ ଖାଲି ଗୁଡ଼ ବି ଆଡ଼୍ କରିକି ବନେଇ ପାରିବେ, ଯେମିତିକି ମୁଁ ଖାଉଥିଲି। ଆଉ କେବେ ଦେଖେଇବି ଗୁଡ଼ବାଲା କ୍ଷୀରି। ଆଉ ହଁ, ଯଦି ଆପଣମାନେ ଏଇ ହାଣ୍ଡିଟାକୁ ୟୁଜ୍ କରୁଛନ୍ତି, କେବେ ବି ଷ୍ଟିଲ୍ର ଯେଉଁ ସ୍କ୍ରବର୍ ଆସେ ସେଇଥିରେ ବିଲକୁଲ ବି ୱାଶ୍ କରିବେନି। ଆଉ ଏମିତି ସ୍ପଞ୍ଜ ଯେଉଁ ଥାଏ ନା, ସେଇଥିରେ ୱାଶ୍ କରିବେ। ବହୁତ ଇଜିଲି ତାର ଯାହା ବି ଆପଣମାନଙ୍କର ଅଇଁଠା ଲାଗିଥିବ, ସେଇଟା ବହୁତ ବଢ଼ିଆ ସେ କ୍ଲିନ୍ ହେଇଯାଏ। ଆପଣମାନଙ୍କୁ ମୁଁ ଏଇଠି ଡେମୋ କରିକି ବି ଦେଖେଇଦେଲି। ଦେଖନ୍ତୁ, ବହୁତ ବଢ଼ିଆ ସେ ଇଜିଲି କ୍ଲିନ୍ ହେଇଗଲା। ଆଉ ବହୁତ ମାଇଲ୍ଡ ସୋପ୍ ୟୁଜ୍ କରିବେ ଯେତେବେଳେ ବି ୟୁଜ୍ କରୁଛନ୍ତି। ଆଉ ହଁ, ଏଇ ହାଣ୍ଡିଟାର ଲିଙ୍କ୍ ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ନିଶ୍ଚୟ ଥରେ ଯାଇକି ଚେକ୍ କରିନେବେ। ତ ଭାବିଥିଲି ଆଜିଠୁ ଆପଣମାନଙ୍କ ସହିତ ଡେ 1, ଡେ 2 ଏମିତି କରିକି ସେୟାର କରିବି। ତ ଧୀରେ ଧୀରେ କରିକି ଆପଣମାନେ ବି ମୋର ୱେଟ୍ ଲସ୍ ଜର୍ଣ୍ଣିରେ ସାମିଲ ହେଇପାରିବେ। ସେମିତିରେ ତ ୱେଟ୍ ବେଶୀ ନାହିଁ ମୋର। ଆପଣମାନେ ସମସ୍ତେ ପଚାରିବେ କି ୱେଟ୍ କେତେ ଅଛି। ତ ଏବେ ଅଛି 67। ତ 67ଟା ଏବେ କରେଣ୍ଟ ୱେଟ୍ ମୋର, ବଟ୍ ମୁଁ ତାକୁ ବଢ଼େଇକି ଏକା ସାଙ୍ଗରେ ନେଇଯାଇଥିଲି 69 ପର୍ଯ୍ୟନ୍ତ। ତ ଆପଣମାନଙ୍କୁ ୱେଟ୍ର ସ୍କ୍ରିନସଟ୍ ବି ଲଗେଇଦେବି। ତ ମାତ୍ର ଏଇ ଏମିତିଆ ଖାଇ ଖାଇ ହିଁ ମୁଁ ଆପଣମାନଙ୍କୁ କହିବି, 4 ଦିନରେ ମୁଁ ଆରାମସେ 2 କିଲୋ ଓଜନ ମୋର କମିଗଲା। 4 ଦିନ କହିବିନି, 3 ଦିନ, କାହିଁକିନା ଗୋଟେ ଦିନ ମୁଁ ମାନେ ବାହାରେ ଡିନର୍ କରିଦେଇଥିଲି ଶନିବାର ଦିନ। ତ ଲଞ୍ଚଟା ମୋର ସେଥିପାଇଁ ମୁଁ କାଉଣ୍ଟ କରିବିନି ଶନିବାର ଦିନକୁ। ବଟ୍ 3 ଦିନରେ ଆପଣମାନେ ଏଇ ରୁଟିନ୍ ଯଦି ଫଲୋ କରୁଛନ୍ତି, ଆରାମସେ ଓଜନ କମେଇ ପାରିବେ। ସେଇଟା କେମିତି ମୁଁ ଆଗକୁ ଆପଣମାନଙ୍କ ସହିତ କଥା ହେବି। ଏବେ କରିବା ଲଞ୍ଚ। ତ ଆଜି ଲଞ୍ଚରେ କ'ଣ ଖାଇବି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଲଞ୍ଚରେ ଆଜି ଅଛି କ୍ଷୀର ସନ୍ତୁଳା। ଯେବେ ବି ମୁଁ କ୍ଷୀର ସନ୍ତୁଳା କରିକି ବନାଏ, ଆପଣମାନେ ସମସ୍ତେ କୁହନ୍ତି କି କ୍ଷୀର ସନ୍ତୁଳାର ରେସିପି ସେୟାର କରିବା ପାଇଁ। ତ ରେସିପି ତ ସେୟାର କରିବି, ବଟ୍ ସନ୍ତୁଳାରେ କ'ଣ କ'ଣ ମୁଁ ୟୁଜ୍ କରୁଛି ସେଇଟା କହିଦେଉଛି। ଯେମିତି ଦେଖିଲେ ଲାଉ ୟୁଜ୍ କରୁଛି, ତା ସହିତ ଏଇଟା କଖାରୁ, ମାନେ ଆମ ସାଇଡ଼୍ରେ କୁହାଯାଏ ସେଟାକୁ ବୋଇତାଳୁ, ପମ୍ପକିନ୍। ତ ଏଇଠାରୁ ଖଣ୍ଡେ ୟୁଜ୍ କରୁଛି। ତାପରେ ଟିକେ ଜଷ୍ଟ ଆଳୁ ପକେଇବି। ଆପଣ ଚାହିଁଲେ ଆଳୁଟାକୁ ସ୍କିପ୍ କରିକି କନ୍ଧମୂଳ ବି ପକେଇ ପାରିବେ, ମୋ ପାଖରେ କନ୍ଧମୂଳ ସେଦିନ ନଥିଲା। ତା ସହିତ କଦଳୀ ଆଉ ଗାଜର ପକେଇବି। ଆଉ ଆପଣଙ୍କ ପାଖରେ ଯଦି ଶିମ୍ବ ଅଛି, ଆପଣମାନେ ଶିମ୍ବ ପକାଇ ପାରନ୍ତି, ପପେୟା ବି ୟୁଜ୍ କରିପାରନ୍ତି। ମୋ ପାଖରେ ପପେୟା ନଥିଲା। ପପେୟା ବି କ୍ଷୀର ସନ୍ତୁଳାରେ ବହୁତ ବଢ଼ିଆ ଲାଗେ। ଯେତିକ ଯାହା ପରିବା ଅଛି, ଆପଣମାନେ ସେଇ ପରିବାରେ ମଧ୍ୟ କ୍ଷୀର ସନ୍ତୁଳା ବହୁତ ବଢ଼ିଆ ଟେଷ୍ଟି ବନେଇ ପାରିବେ। କ୍ଷୀର ସନ୍ତୁଳାଟା ଗୋଟେ ଏମିତିଆ ଜିନିଷ ଯେଉଁଥିରେ କି ବିନା ମସଲାରେ ତ ଏକରେ ମାନେ ପ୍ରିପାରେସନ୍ କରିବେ, ପ୍ଲସ୍ ଆପଣମାନେ ଆରାମସେ ତାକୁ ମାନେ ହେଲ୍ଦି ତରିକାରେ ଖାଇପାରିବେ। ବହୁତ ଇଜି ମଧ୍ୟ, ବହୁତ ଟେଷ୍ଟି ମଧ୍ୟ। ତ ଚାଲନ୍ତୁ, ଏବେ ସବୁ ପୁରା ପନିପରିବାକୁ କାଟିଦେଲି। କାଟିକିନା ଏବେ ଧୋଇକି କୁକରରେ ଗୋଟେ ସିଟି ହାଇ ଫ୍ଲେମ୍ରେ ମାରିଦେବି, ଯେମିତିକି ଖାଲି ପନିପରିବାଟା ଟିକେ ଜଷ୍ଟ ସଫ୍ଟ ହେଇଯିବ। ସଫ୍ଟ ହେଇଗଲା ପରେ ଏଇଠି କଡ଼େଇ ବସେଇଲି। କଡ଼େଇରେ ଟିକେ ତେଲ ଦେଇଦେବା। ଏଇ ଯେଉଁ ତେଲଟା ମୁଁ ୟୁଜ୍ କରୁଛି, ଏଇଟା କୋକୋନଟ୍ ଅଏଲ୍, ଯେଉଁଟାକି ଆମ ଘର ପାଖରେ ଗୋଟେ ଦୋକାନ ଅଛି, ସେଥିରେ କୋକୋନଟ୍ ମାନେ ନଡ଼ିଆକୁ ପେଶିକି ସେମାନେ ତେଲ ଦିଅନ୍ତି। କେରଲା ସାଇଡ଼୍ରେ କି ସାଉଥ୍ ସାଇଡ଼୍ରେ ଆପଣମାନେ ଦେଖିଥିବେ କି ନଡ଼ିଆ ତେଲ ସେମାନେ ଖାଆନ୍ତି ଆଉ ବହୁତ ଭଲ। ମୁଁ ଆପଣମାନଙ୍କୁ ବିଲକୁଲ ବି କହିବିନି ଏଥିରେ ସ୍ମେଲ୍ ଆସୁଥିଲା, ଏମିତି କିଛି ମୋତେ କିଛି ବି ଫିଲ୍ ହୁଏନି। ତ ସେଥିପାଇଁ କୋକୋନଟ୍ ଅଏଲ୍ଟାକୁ ମୁଁ ଏବେ ମୋର ରୁଟିନ୍ରେ ଆଡ଼୍ କରିଛି। ଆମେ ସମସ୍ତେ କୋକୋନଟ୍ ଅଏଲ୍ ଏବେ ୟୁଜ୍ କରିଛୁ। ତ ଏଇଥିରେ ଜିରା, ସୋରିଷ, ତା ସହିତ ବିରି ଡାଲି ଟିକେ ପକାଇଦେବି। ସବୁଗୁଡ଼ାକୁ ଟିକେ ଫ୍ରାଏ କରିବା। ଫ୍ରାଏ କରିସାରିଲା ପରେ କଞ୍ଚା ଲଙ୍କା, ରସୁଣ ଆଉ ଭୃସୁଙ୍ଗା ପତ୍ର, ତା ସହିତ ପିଆଜ, ଏଇସବୁ ନିହାତି ଦରକାର। ତ ସବୁଗୁଡ଼ାକୁ ଭଲସେ ଫ୍ରାଏ କରିବେ। ଫ୍ରାଏ କରିସାରିଲା ପରେ ଯାହା ପନିପରିବା ଯେଉଁ ସିଝେଇକି ରଖିଥିଲି ତାକୁ ମୁଁ ପକାଇଦେବି। ଭଲସେ ଓଲଟ ପାଲଟ କରିବି, ସ୍ୱାଦ ଅନୁସାରେ ଲୁଣ ପକାଇବି। ସବୁଗୁଡ଼ା ମିକ୍ସ କରିସାରିଲା ପରେ ଲାଷ୍ଟକୁ ଗୋଟେ ମିନିଟ୍ ଥିବ ବନ୍ଦ କରିବା ଆଗରୁ କ୍ଷୀର ମୁଁ ପକାଇବି। କ୍ଷୀର ଆପଣମାନେ ଆପଣମାନଙ୍କର ଚଏସ୍ ହିସାବରେ ପକାଇ ପାରିବେ। ଆପଣ ଭାବୁଥିବେ କି କ୍ଷୀର ପକାଇଲେ ମିଠା ହେଇଯିବ, ବଟ୍ ଯେହେତୁ ଏଥିରେ କଞ୍ଚା ଲଙ୍କା ୟୁଜ୍ ହେଇଛି ନା, କଞ୍ଚା ଲଙ୍କା ତାର ରାଗ ବି ଦିଏ। ତ କ୍ଷୀର ପକାଇକି ଟକର ମକର କରିକି ଗୋଟେ ବଏଲ୍ ଆସିଲା ପରେ ବନ୍ଦ କରିଦେବେ। ଆପଣମାନଙ୍କର କ୍ଷୀର ସନ୍ତୁଳା ଏବେ ପୁରା ରେଡ଼ି। ତ ଆଜି ଲଞ୍ଚ ବନଉ ବନଉ ମୋତେ ଯେହେତୁ ମୋର ବ୍ରେକଫାଷ୍ଟ ଲାଇଟ୍ ଥିଲା, ତ ସେଥିପାଇଁ ବହୁତ ପ୍ରବଳ ଭୋକ ଲାଗୁଥିଲା। ଏଇଠି ପଣ୍ଡା ମାମୁଙ୍କୁ କହିକି ବହୁତ ସାରା ଫ୍ରୁଟ୍ସ ବି କଟ୍ କରେଇ ଦେଇଥିଲି। ଆକ୍ଚୁଆଲି ଫ୍ରୁଟ୍ସ କାଟା ଦାୟିତ୍ୱଟା ତାଙ୍କୁ ଦିଆହେଇଛି। ନର୍ମାଲି କ'ଣ ହୁଏ ନା, ମୁଁ ଯଦି ସବୁଗୁଡ଼ା କରିବି ତାହେଲେ ମୁଁ ଫ୍ରୁଟ୍ସଟାକୁ ଖାଇପାରେନି, ସ୍କିପ୍ ହେଇଯାଏ, ମୋର ଟାଇମିଂ ବି ଏପଟ ସେପଟ ହୁଏ। ତ ସବୁଗୁଡ଼ା ଯେହେତୁ ଏଇଠି ଫ୍ରୁଟ୍ସ କଟା ହେଇଯାଇଥିଲା, ସେଥିପାଇଁ ବାଉଲରେ ଗୋଟେ ଟିକେ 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 କରିକି ତିନି ପ୍ରକାର ଫ୍ରୁଟ୍ସ ଏଠି ନେଇଛି। ସବୁବେଳେ ଏତେ ଏତେ ଫ୍ରୁଟ୍ସ ମୁଁ ଖାଏନି। ଆଜି ଯେହେତୁ ଅଧିକ ଟିକେ କଟା ହେଇଯାଇଥିଲା, ସେଥିପାଇଁ ନେଇଯାଇଛି। ସେଥିପାଇଁ ଲଞ୍ଚଟା ମୁଁ ଲାଇଟ୍ କରିବି। ସେଇଟା କେମିତି କରୁଛି ଦେଖେଇବି ଆପଣମାନଙ୍କୁ। ତ ଏବେ ଫ୍ରୁଟ୍ସଟାକୁ ଭଲସେ ପୁରା ଟିଭି ଦେଖି ଦେଖି ଟିକେ ଏନ୍ଜୟ କରିକି 10 ମିନିଟ୍ ନେବି, 10 ମିନିଟ୍ରେ ଖାଇବି। ତାପରେ ଅଲମୋଷ୍ଟ ଦେଢ଼ ଘଣ୍ଟା ପରେ ମୁଁ ଲଞ୍ଚ କରେ। ଲଞ୍ଚରେ ଆଜି ଯେହେତୁ କ୍ଷୀର ସନ୍ତୁଳା ହେଇଥିଲା, କ୍ଷୀର ସନ୍ତୁଳା ନେବି। ଆଉ ଆଜି ରାଗି ଡେ ମୋର ଥିଲା, ମାନେ ମୁଁ ଏମିତି ଗୋଟେ ଗୋଟେ ମିଲେଟ୍ସକୁ ଖାଇବା ପାଇଁ ଟ୍ରାଏ କରୁଛି ଗୋଟେ ଗୋଟେ ଦିନରେ। ତ ଆଜି ରାଗି ଏଗେଇନ୍ ଟିକେ ଥିଲା, ବଞ୍ଚିଥିଲା, ସେଇଟାକୁ ନେଇଯାଇଛି। ତାପରେ ଦହି ତ ଆଜି ଖାଇବିନି, କାହିଁକିନା ଯେହେତୁ କ୍ଷୀର ସନ୍ତୁଳା ଖାଉଛି, ମୁଁ ଦହିଟାକୁ ଆଜି ସ୍କିପ୍ କରୁଛି। ତ ଏତିକ ଥିଲା ମୋର ସିମ୍ପଲ୍ ଲଞ୍ଚ, ଯେଉଁଟାକି ମୁଁ ଏବେ ଏଗେନ୍ ଟିଭି ଦେଖି ଦେଖି ଏନ୍ଜୟ କରିବି। ଖିଆପିଆ ଏବେ ସରିଲା ପରେ ଏବେ ଆସିଯାଇଛି ଇଭିନିଂ ସ୍ନାକ୍ସରେ ମୁଁ କ'ଣ ଖାଏ। ତ ଇଭିନିଂ ସ୍ନାକ୍ସରେ ନର୍ମାଲି ଆଜିକାଲି ସବୁ ପ୍ୟାକେଟ୍ ଫୁଡ଼୍ ବନ୍ଦ କରିକି ଏମିତିଆ ମଖାନା ଆଉ ଯେଉଁ ଚଣା ଆସେ ନା, ଚଣା ଯେଉଁ ଭଜା ଚଣା ଆଉ ତା ସହିତ ଚିନାବାଦାମ, ସବୁଗୁଡ଼ାକୁ ଟିକେ ଜଷ୍ଟ ନଡ଼ିଆ ତେଲରେ ହିଁ ଟିକେ ଫ୍ରାଏ କରିଛି। ଆପଣ ଚାହିଁଲେ ଘିଅ ବି ଏଥିରେ ୟୁଜ୍ କରିପାରିବେ ଟିକେ ଫ୍ରାଏ କରିବା ପାଇଁ, ବଟ୍ ମୋତେ ନଡ଼ିଆ ତେଲଟା ଏତେ କିଛି ଲାଗେନି। ଆଉ ସେଇଥିରେ ଟିକେ ଭୃସୁଙ୍ଗା ପତ୍ର ବି ମାନେ ୟୁଜ୍ କରିଥିଲି ଫ୍ରାଏ କରିକି ଖାଇବା ପାଇଁ। ଆପଣଙ୍କର ଚୁଟି ପାଇଁ ଏଇଟା ବହୁତ ଭଲ। ତ ଏମିତିଆ କ୍ରିସ୍ପି ହେଇଗଲେ ନା ଆପଣମାନେ ଆରାମସେ ଥଣ୍ଡା କରିକି ଖାଇପାରିବେ। ବଟ୍ କ୍ୱାଣ୍ଟିଟି ଯେତିକି ଆପଣମାନଙ୍କର ଦେଖିଥିବେ ଛୋଟ ଡାଲି ଗିନା, ସେଇ ଗିନାରେ ଗୋଟେ ଗିନା ମୁଁ ଖାଇଥିଲି ଆଉ ବହୁତ ବଢ଼ିଆ ଲାଗେ ଏଇଟା। ଟିକେ ଜଷ୍ଟ ଚାଟ୍ ମସଲା ଆଉ ଟିକେ ଜଷ୍ଟ ଲୁଣ ହାଲକାରେ ମାନେ ପକେଇଦେବେ, ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟି ଲାଗେ। ଏଇଟା 2 ଦିନର ମୋର ସ୍ନାକ୍ସ ଥିଲା। ଏବେ ଆସିବା ରାତି ଖାଇବାକୁ। ରାତି ଖାଇବା ହେଉଛି ଆଜିର ମୁଢ଼ି ମିକ୍ସଚର୍, ଯେଉଁଟାକି ଏଗେଇନ୍ ଗୋଟେ ସରପ୍ରାଇଜ୍ ଡିନର୍ ମୋ ପାଇଁ ଥିଲା। ତ ମୋର ପ୍ଲାନିଂ ନଥିଲା, ବଟ୍ ମୁଢ଼ି ମିକ୍ସଚର୍ ମୋତେ ଆଜି ଖାଇବା ପାଇଁ ପଡ଼ିଥିଲା। ତ ଏତିକ ଥିଲା ମୋର ଆଜିର ଡିନର୍। ଆଉ ମୁଢ଼ି ମିକ୍ସଚର୍ ଖାଇଲା ପରେ ଯଦି ଆପଣମାନେ ପାଣି ପିଇ ଦେଉଛନ୍ତି ତ ବହୁତ ପେଟ ଫୁଲିଯାଏ। ଏରାଉଣ୍ଡ ମୁଁ 8ଟା ବେଳେ ଖାଇଥିଲି, ତ ସେଥିପାଇଁ ଡିନରକୁ ସ୍କିପ୍ କରିଥିଲି।
ପୁରା ଦିନ ସାରାର ଭିଡ଼ିଓ ପରେ ମାନେ ଖାଇବା ଯାହା ବି ମୁଁ ଆପଣମାନଙ୍କୁ ଦେଖେଇଲି, ଏବେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ରାତି ଆସିକି ହେଲାଣି 10:30। ଆଞ୍ଜେଲ ସାଇଡ଼୍ରେ ଶୋଇପଡ଼ିଲାଣି। ତ କିଛିଟା ଇମ୍ପୋର୍ଟାଣ୍ଟ ଜିନିଷ ଆପଣମାନଙ୍କୁ ସେୟାର କରିବାର ଥିଲା। ଆଉ 2 ବର୍ଷର ଯେଉଁ ଗେପ୍ ହେଇଯାଇଥିଲା, କାହିଁକିନା ମୋର ୱେଟ୍ ଲସ୍ ଜର୍ଣ୍ଣି ଯଦି ମୁଁ କହିବି ତାହେଲେ ମୋର ପାଖାପାଖି 21 ଡିସେମ୍ବର ପର୍ଯ୍ୟନ୍ତ ଠିକ୍ ଥିଲା। 21ରେ ଡିସେମ୍ବର ନାହିଁ, ହଁ ଡିସେମ୍ବର ପର୍ଯ୍ୟନ୍ତ ପୁରା ଠିକ୍ ଥିଲା। ତାପରେ ମୁଁ ଘରକୁ ଯେତେବେଳେ ଯାଇଥିଲି ମୋତେ ଜ୍ୱର ହେଇଥିଲା। ସେ ଟାଇମ୍ରେ ପ୍ରବଳ ଜ୍ୱର ହେଇଥିଲା। ମୁଁ ଜାଣିନି ସେଇଟା କୋଭିଡ଼ କି କ'ଣ, ବାକି ମୋତେ ଜ୍ୱର ହେଇଯାଇଥିଲା। ମୁଁ ନର୍ମାଲି ଆଣ୍ଟିବାୟୋଟିକ୍ ଏଇସବୁଥିରେ ଠିକ୍ ହେଇଯାଇଥିଲି, ମୋତେ ଆଉ କିଛି ସିମ୍ପଟମ୍ କିଛି ନଥିଲା ସେ ଟାଇମ୍ରେ। ସେ ଟାଇମ୍ର ବି ଭିଡ଼ିଓ ମୋ ପାଖରେ ଥିବ, ତ ଆପଣମାନେ ଯଦି ମୋତେ ବହୁତ ଆଗରୁ ଫଲୋ କରୁଛନ୍ତି ତାହେଲେ ଆପଣମାନେ ଜାଣିଥିବେ ସେ ଟାଇମ୍ରେ ଦିୱାଲି ଟାଇମ୍ରେ ମୋର ଦେହ ଖରାପ ହେଇଥିଲା। ଦେହ ଖରାପ ଯେତେବେଳେ ହେଲା ସେତେବେଳେ ମୋର ମାନେ ସଡନଲି ମୋର ୱେଟ୍ ମାନେ 64 ଯେଉଁ ଥିଲା ସେଇଟା 62.7 ନା 8 ଏମିତି କ'ଣ ହେଇଯାଇଥିଲା, ମାନେ 62 ରେଞ୍ଜରେ ମୁଁ ପଳେଇଥିଲି। ତାପରେ ଏଗେନ୍ ଯେତେବେଳେ ଦେହ ଫେହ ଠିକ୍ ହେଲା, ମୋର ହେୟାର ଲସ୍ ଟିକେ ହେଲା। ହେୟାର ଲସ୍ ହେଲା ବେଳୁ ମୁଁ କାହିଁକିନା ଆଣ୍ଟିବାୟୋଟିକ୍ ମୋ ଦେହରେ କେବେ ବି ପଡ଼େନି, ଆଣ୍ଟିବାୟୋଟିକ୍ ଖାଇଲି ମାନେ ମୋର ହେୟାର ଲସ୍ ହେବାଟା ଥୟ। ତ ସେ ଟାଇମ୍ରେ ମୁଁ ଟିକେ ଖାଇବା ପିଇବା ଟିକେ ଭଲ କରିଥିଲି, ମାନେ ଯାହା ଯେଉଁ ଖାଉନଥିଲି କାର୍ବୋହାଇଡ୍ରେଟ୍ ଏଇସବୁ ଖାଉନଥିଲି, ସେଇସବୁ ଖାଇବା ଷ୍ଟାର୍ଟ କଲି। ଷ୍ଟାର୍ଟ କଲା ପରେ ମୋର ରେଗୁଲାର ରୁଟିନ୍ ଚାଲିଥିଲା। ସେଇଠୁ ମୋର ଟିକେ ଟିକେ ବ୍ରେକ୍ ହେଇଥିଲା। ତାପରେ ତ ଆମେମାନେ ପୁନେରେ ପଳେଇଲୁ, ପଣ୍ଡାଙ୍କର ଜବ୍ ଚେଞ୍ଜ ସେ ଟାଇମ୍ରେ ପୁନେକୁ 2 ଥର ଟ୍ରାଭେଲ୍। ତ ଏଇସବୁଥିରେ ମୋର ମାନେ ଡାଇଟ୍ଟା ପୁରା ଏପଟ ସେପଟ ହେଇଗଲା, ଏକ୍ସରସାଇଜ ରୁଟିନ୍ ପଳେଇଲା, ସବୁ କିଛି ପଳେଇଲା 2022ରେ। ତାପରେ ଆସିଗଲା 23। 23ରେ ତ ଏଗେନ୍ ଆମେମାନେ ସିଫ୍ଟିଂ କଲୁ, ବ୍ୟାକ୍ ଟୁ ବାଙ୍ଗାଲୋର ହେଲୁ। ଏବେ ମୁଁ ଟିକେ ସ୍ଥିର ଅଛି। ତ ସ୍ଥିର ହେଲା ବେଳକୁ ମୋର ୱେଟ୍ କେତେ ଅଛି ଏବେ ଆପଣମାନେ ସମସ୍ତେ ମୋତେ ପଚାରୁଥିଲେ, ତ ୱେଟ୍ର ଫଟୋ ମୁଁ ଏଇଠି ଆପଣମାନଙ୍କୁ ଦେଇଦେବି, ମୁଁ କେତିକି ୱେଟ୍ରେ ପହଞ୍ଚି ଯାଇଥିଲି। ଏବେ ଯେଉଁ କଣ୍ଟିନ୍ୟୁ ପୁଣି ଆଉଥରେ କରୁଛି, ସେଇଟା ମଝିରେ ମଝିରେ ମୁଁ କରୁଥିଲି, ଛାଡ଼ୁଥିଲି, କରୁଥିଲି, ଛାଡ଼ୁଥିଲି। ବାକି ମୁଁ ଦେଖେ ଯେତେବେଳେ କରୁଛନ୍ତି ମାନେ ୱେଟ୍ ମୁଁ ଲସ୍ କରିବି ବୋଲି ଭାବୁଛି, ସେତେବେଳେ ମୋର ୱେଟ୍ଟା କମୁଛି, ଆଉ ଯେତେବେଳେ ମୁଁ ଛାଡ଼ି ଦେଉଛି ସଡନଲି ମୋର ଅଧା କିଲୋ କି 1 କିଲୋ ଗେନ୍ ହେଇଯାଉଛି। ଯେମିତିକି ଏବେ ଲାଷ୍ଟ ଟାଇମ୍ ଆମେ ବାଙ୍ଗାଲୋର ଯାଇଥିଲୁ। ବାହାର ଖାଦ୍ୟ ମାନେ ହିଁ ଆପଣମାନେ ଜାଣନ୍ତୁ କି ଆପଣମାନଙ୍କର ୱେଟ୍କୁ ନିଶ୍ଚୟ ଯାହା ବି ଖାଆନ୍ତୁ ନା କାହିଁକି, କାହିଁକିନା ମୁଁ ବି ବହୁତ ହେଲ୍ଥ କନସିୟସ୍ ହେଇକି ଖାଉଥିଲି, ବଟ୍ କିଛି ବି ଫାଇଦା ହେଲାନି। ସେଇଥିରେ ବି ମୁଁ 1.5-2 କିଲୋ ଗେନ୍ କରିଦେଲି। ତ ଏଇସବୁ ତ କ'ଣ ହୁଏ ନା, ୱାଟର ୱେଟ୍ ଆପଣମାନଙ୍କର ଫ୍ଲକ୍ଚୁଏଟ୍ ହୁଏ। ଆଉ ୱାଟର ୱେଟ୍ଟା ଆକ୍ଚୁଆଲି ଯେଉଁ ଭଗବାନ କରିଛନ୍ତି ଗୋଟେ ୱାଟର ୱେଟ୍ ଯେଉଁଟାକି ଫ୍ଲକ୍ଚୁଏସନ୍ ହୁଏ, ସେଇଟା ଆକ୍ଚୁଆଲି ଆପଣମାନଙ୍କୁ ବୁଷ୍ଟ ଦେବ। ବହୁତ ଜଣ ମୋତେ ପଚାରିବେ କି ନିଜକୁ କେମିତି ମୋଟିଭେଟ୍ କରିବେ, କାହିଁକିନା ନିଜର ଯେଉଁ ଲାଇଫଷ୍ଟାଇଲଟା ଗୋଟେ ଥର ଯଦି ଆପଣମାନେ ପଛକୁ ନେଇ ଯାଉଛନ୍ତି ନା, ପୁଣି ଆଉ ଥରେ ତାକୁ ବୁଷ୍ଟ କରିକି ଆଗକୁ ମାନେ ଟାଣିବା ବହୁତ କଷ୍ଟ, ମାନେ ବହୁତ କଷ୍ଟ। ମୁଁ ସେଇଟା ଭୋଗିଛି, ମୁଁ ଆପଣମାନଙ୍କୁ କହୁଛି। ଆଉ ବଟ୍ ଆପଣମାନଙ୍କୁ 100% ରିଜଲ୍ଟ ସବୁବେଳେ ମିଳିବ। ସ୍ପେଶାଲି ୱେଟ୍ ଲସ୍ଟା ଗୋଟେ ଏମିତିଆ ଜିନିଷ, ଯଦି ଆପଣମାନେ ହେଲ୍ଦି ୱେରେ କରୁଛନ୍ତି। ମୁଁ କହୁନି ଆପଣମାନେ ଖାଇବା ପିଇବା ଛାଡ଼ିକି କରନ୍ତୁ, ଯେମିତିକି ମୁଁ ଏବେ ଆଜି ଯେମିତି ଦେଖିଲେ କି ଡିନରରେ ମୁଁ ଖାଲି ନେଇଥିଲି ଇଏ ମାନେ କ'ଣ କହିଲେ ମୁଢ଼ି ମିକ୍ସଚର୍ ନେଇଥିଲି। ତ ମୁଢ଼ିରେ ମିକ୍ସଚର୍ ଆଡ଼୍ କରିବା କଥା ନାହିଁ, ହେଲ୍ଦି ଅପସନ୍ ନଥିଲା, କାହିଁକିନା ସେଇଟା ଗୋଟେ ପ୍ୟାକେଟ୍ ଫୁଡ଼୍। ବଟ୍ ତଥାପି ଓକେ, ଟିକେ ଅଧିକ କ୍ୱାଣ୍ଟିଟିର ଖାଇଥିଲି। ତ ମୋର ଡିନରଟା ବି ମୁଁ ସ୍କିପ୍ କରିବି। ଆଉ ଟାଇମ୍ ସେତେବେଳକୁ ପାଖାପାଖି 7:30 ଏମିତି ହେଲାଣି। ତ ଡିନର ଟାଇମ୍ରେ ମୋର ଆଉ ମୁଢ଼ିଟା ହେଭି ଜାଣିଛନ୍ତି, ପାଣି ପିଇଦେଲା ମାନେ ପେଟରେ ଫୁଲିଯାଏ। ଆଉ ଆଚ୍ଛା ଖାସା କିଛି ମୁଁ କ୍ୱାଣ୍ଟିଟି ଖାଇଥିଲି, ତ ସେଥିପାଇଁ ମୁଁ ସ୍କିପ୍ କଲି। ଯଦି ଆପଣମାନେ ସେ ପଏଣ୍ଟରେ ଯଦି ସ୍କିପ୍ କରୁନାହାନ୍ତି, ମାନେ ଭୋକ ଲାଗୁଛି ଆପଣମାନଙ୍କୁ, ଡିନରଟା ସ୍କିପ୍ କରୁନାହାନ୍ତି, ତାହେଲେ ଆପଣମାନେ କିଛି କ୍ଷୀର ଖାଇ ମାନେ ପିଇପାରିବେ। ନାହିଁ ତ ବହୁତ ଯଦି ଆପଣମାନଙ୍କୁ ଖାଇବା ପାଇଁ ଇଚ୍ଛା ହେଉଛି, ଗୋଟେ ରୁଟି ଖାଇପାରିବେ। ବଟ୍ ଆପଣମାନେ ସବୁବେଳେ ପୋର୍ସନ୍ କଣ୍ଟ୍ରୋଲ କରନ୍ତୁ, ଯେଉଁଟାକି ମୋତେ ବହୁତ ହେଲ୍ପ କରିଛି। ମୋର ଲାଇଫଷ୍ଟାଇଲ୍ ଯାହା ଥିଲା 2000 ଏଣ୍ଟାୟାର 22 ଆଉ ଏବେ 2023ର ମିଡ୍ ପର୍ଯ୍ୟନ୍ତ, ମାନେ ଅଲମୋଷ୍ଟ ଜୁନ୍ ଜୁଲାଇ ପକେଇ ଦିଅନ୍ତୁ, ଜୁଲାଇ ପର୍ଯ୍ୟନ୍ତ, କାହିଁକିନା ଘର ସେଟ୍ ହଉ ହଉ ଆମକୁ ଜୁନ୍ ଅଧା ହେଇଯାଇଥିଲା। ତାପରେ ଘରେ ଆସିକି ଗଲେ, ତାପରେ ଆଞ୍ଜେଲର ଆଡ଼ମିସନ୍, ସ୍କୁଲ, ଏଇସବୁଥିରେ ମୋତେ ସେଟଲ୍ କରୁ କରୁ ଜୁଲାଇ ହେଇଯାଇଥିଲା। ତ ଜୁଲାଇ ଭିତରେ ଯଦି ମୁଁ ମଝିରେ ମଝିରେ ମୋର ଡାଇଟ୍ଟାକୁ ସେମିତିଆ ଟିକେ ଟ୍ରାକ୍ରେ ପୁଣି ଆଉଥରେ ଟାଣି ଟୁଣାକି ରଖିନଥାନ୍ତି, ତାହେଲେ ଆଜି ବୋଧେ ମୁଁ କୋଉ ସେଭେଣ୍ଟିଜ୍ରେ ଥାନ୍ତି, 75 କି 80 ପାଖାପାଖି ହେଇଯାଆନ୍ତି। ଏବେ ମୋର ଯେଉଁ କରେଣ୍ଟ ୱେଟ୍ ଅଛି ସେଇଟା ହେଉଛି 67। ତ ମୋତେ ବହୁତ ଖୁସି ଲାଗୁଛି। ଆଉ 2 ଦିନରେ ଯେଉଁ 2 କିଲୋ, 2-3 ଦିନରେ ଯେଉଁ 2-3 କିଲୋ କମେଇଛି ନା, ସେଇଟା ମୋର ଓନ୍ଲି ୱାଟର ୱେଟ୍। ଆପଣମାନେ ଭାବିବେନି କି ଏମିତି ଆପଣଙ୍କର ବି ସଡନଲି କମିଯିବ, ବଟ୍ ହଁ, 1 କିଲୋ ତ 2 ଦିନରେ ଆରାମସେ 1 କିଲୋ ଆପଣମାନେ କମେଇ ପାରିବେ। ଆଉ ସେଇଟା ହିଁ ଆପଣମାନଙ୍କୁ ବୁଷ୍ଟ କରେ କି ନେକ୍ସଟ ଡେ ଆପଣମାନଙ୍କୁ ୱେଟ୍ ଲସ୍ କରିବାରେ ଇମ୍ପ୍ରୁଭ୍ କରିବା ପାଇଁ। ସବୁବେଳେ ଟ୍ରାଏ କରନ୍ତୁ କିଛି ନା କିଛି ମାନେ ଫିଜିକାଲ୍ ଆକ୍ଟିଭିଟି କରିବା ପାଇଁ। ଯଦି କିଛି ଆପଣଙ୍କ ପାଖରେ ନାହିଁ, ଜିମ୍ ଯାଉନାହାନ୍ତି କି ଏକ୍ସରସାଇଜ ଜଣା ନାହିଁ, କିଛି ନାହିଁ, ନର୍ମାଲି ୱାକିଂ, ଯେଉଁଟାକି ମୁଁ ଫଲୋ କରୁଛି। ଘରେ ଗୋଟେ ଜାଗାରେ ଠିଆ ହେଇକି ମୁଁ 15 ମିନିଟ୍ ୱାକିଂ କରେ। ଆଉ ଯଦି ଆପଣମାନେ ୱାକିଂ କରୁଛନ୍ତି, ତାହେଲେ ଆପଣମାନଙ୍କର ହାତ ବି ଇଏ ହେଇଯାଉଛି, ମାନେ ଏକ୍ସରସାଇଜ ହେଇଗଲା, ଗୋଡ଼, ଜଙ୍ଘ ଏସବୁ ଏକ୍ସରସାଇଜ ହେଇଗଲା। ଆଉ ରହିଲା ସବୁଠୁ ଇମ୍ପୋର୍ଟାଣ୍ଟ କ୍ରେଭିଙ୍ଗସ୍, ଯେଉଁଟାକି ମୋ ପକ୍ଷରେ ସେଇଟା ଅସମ୍ଭବ ଜିନିଷ କହିଲେ ଚଳେ, କାହିଁକିନା ମୁଁ ଖାଇବା ପାଇଁ ବହୁତ ଭଲ ପାଏ। ଆପଣମାନେ ବିଲିଭ୍ ବି କରିବେନି, ଖାଇବା ବିନା ଯଦି ବଞ୍ଚିବାକୁ ମୋତେ କିଏ କହିବ, ତାହେଲେ ମୁଁ ମରିଯିବାକୁ ବେଟର୍ କରିବି। ମୁଁ ଖାଇବା ବିନା ବଞ୍ଚିପାରିବିନି। ବଟ୍ ମୁଁ କେତେବେଳେ କେମିତି ଖାଏ ସେଇଟା ମୁଁ କହିଦେଉଛି। ଏବେ ଯେଉଁ ଜିନିଷଟା ମୁଁ ଶିଖିଛି, ଆଗ କ'ଣ କରୁଥିଲି, ଯେତେବେଳେ ଫାଷ୍ଟରେ ୱେଟ୍ ଲୁଜ୍ କଲି, ସେତେବେଳେ ମୋର ୱେଟ୍ ଥିଲା 72। ମୁଁ କମି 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 64କୁ ଆସିଯାଇଥିଲି, ବିନା କିଛି ଜିନିଷ କରିକି, ମାନେ ସିଝା ଫୁଟା ନ ଖାଇକି, ସବୁ ଜିନିଷ ଯେଉଁଟାକି ମୋତେ ହେଲ୍ପ କରିଥିଲା ମୋର ଏକ୍ସରସାଇଜ୍ ଆଉ ତା ସହିତ ପୋର୍ସନ୍ କଣ୍ଟ୍ରୋଲ। ଆଉ ମୁଁ ରାଇସ୍ ନ ଖାଇକି, ମାନେ ରାଇସ୍ଟାକୁ ଆଭଏଡ଼ କରୁଥିଲି, ଯେତିକ କାର୍ବୋହାଇଡ୍ରେଟ୍ ଜିନିଷ ସେଇ ସବୁକୁ ଆଭଏଡ଼ କରୁଥିଲି। ଏବେ ବି ଆଭଏଡ଼ କରୁଛି। ବାକି ମୋତେ ମିଠା ବହୁତ ମୋର କ୍ରେଭିଙ୍ଗସ୍, ମାନେ ମିଠା ବିନା ମୁଁ ବଞ୍ଚିପାରିବିନି, ଏମିତିଆ ଗୋଟେ ଜିନିଷ ଆପଣମାନେ ଭାବି ନିଅନ୍ତୁ। ତ ମିଠା ମୋତେ ଯେତେବେଳେ ଇଚ୍ଛା ହୁଏ, ଯେମିତିକି ଆଜି ବି ମୋତେ ମିଠା କ୍ରେଭିଙ୍ଗସ୍ ହେଇଛି। ଆଉ ଆପଣମାନେ ଯେତେବେଳେ ଡାଇଟ୍ କରିବେ ନା, ମାନେ ଡାଇଟ୍ ମାନେ କ'ଣ କହିଲେ, ଖାଇବାଟାକୁ କମେଇଦେବେ, ଯେତିକି ଆପଣମାନେ ଖାଉଛନ୍ତି ତାର ଅଧା ଖାଇବେ ଯେତେବେଳେ, ସେତେବେଳେ ଆପଣଙ୍କର ମନଟା ଅଟୋମେଟିକ୍ ଆପଣମାନଙ୍କୁ ଭୋକ ଭୋକ ଫିଲ୍ ହେବ, ଅଟୋମେଟିକ୍ କିଛି ଖାଇବା ପାଇଁ ଇଚ୍ଛା ହେବ, ଏଇସବୁ ଇଚ୍ଛା ହେବ। ତ ସେ ଟାଇମ୍ରେ ଆପଣମାନଙ୍କୁ ପୁସ୍ କରିବାକୁ ପଡ଼ିବ, ଯାହା ବି ହେଲେ ହଉ। ତ ସେ ଟାଇମ୍ରେ ଆପଣମାନଙ୍କର ଜିଭକୁ ଆପଣମାନଙ୍କୁ ବୁଝିବାକୁ ପଡ଼ିବ କି ଜିଭ ଖାଲି ଆପଣମାନଙ୍କୁ ମାଗୁଛି, ବଡ଼ି କିଛି ନିଡ୍ କରୁନି। ବଡ଼ି କହୁନି ମୋତେ ଖାଇବା ପାଇଁ ଦେ, ଆପଣମାନଙ୍କର ଜିଭ କହୁଛି ମୋତେ ଖାଇବାଟା ଦେ, ମୁଁ ଟେଷ୍ଟ କରିବି। ତ ଏମିତିଆ ସବୁବେଳେ ଭାବନ୍ତୁ। ମିଠା ଖାଇବାକୁ ମୋତେ ଇଚ୍ଛା ହେଲା, ମୋ ପାଖରେ ଥିଲା ଆଜି ଗୋଟେ ଇଏ କ'ଣ କହିଲେ ଯେଉଁ ଚିକି ଆସେ ନା, ଯେଉଁ ପିନଟ୍ ଚିକି, ଅର୍ଗାନିକ୍ ମାନ୍ତ୍ରାର ଥିଲା, ସେଇଥିରେ ବି ସୁଗର ଅଛି, ମୁଁ ଇନଗ୍ରିଡ଼ିଏଣ୍ଟ ଚେକ୍ କଲି। ବାକି କ'ଣ କରିବା, କ୍ରେଭିଙ୍ଗସ୍ ତ ହେଉଥିଲା, ତାର ଅଧା ମୁଁ ଆଜି ଖାଇଛି।
ଚୋବେଇ ଚୋବେଇ ଆରାମସେ ଖାଇଲି, ତ ମୋ ସେ କ୍ରେଭିଂସଟା କମିଗଲା। ତ ଏମିତିଆ ଭାବରେ ମୁଁ କରୁଛି। ଆଉ ବେଳେବେଳେ ମୁଁ ଗୁଡ଼କୁ ବି ପାଟିରେ ପକେଇ ଦିଏ, କାହିଁକିନା ମୋତେ ଜିଭରେ ମିଠା ଲାଗିବା ଦରକାର। ମୁଁ ଏଇଟା ହିଁ ଭାବେ କି ମୋତେ ଜିଭରେ ମିଠା ଲାଗିବା ଦରକାର। ଆଉ ପ୍ୟାକେଟ୍ ଫୁଡ଼୍ ଅଲମୋଷ୍ଟ 4 ଡେଜ୍ ଏବେ ହେଇଗଲାଣି, ନୋ ପ୍ୟାକେଟ୍ ଫୁଡ଼୍। ଗୋଟେ ବି ଜିନିଷ ମୁଁ ପ୍ୟାକେଟ୍ ବାଲା ଖାଉନି ଯେଉଁଟାକି ମୁଁ ଡାଇରେକ୍ଟଲି କନଜ୍ୟୁମ୍ କରିବେ। ଆଜି ଯେମିତି ମିକ୍ସଚର୍ଟା ଖାଲି ଗୋଟେ ଖାଇଦେଲି, ଆଉ ନହେଲେ କିଛି ମିକ୍ସଚର୍ ନାହିଁ, ବିସ୍କେଟ୍ ନାହିଁ, କିଛି ବି ଖାଇନଥିଲି। ଯେହେତୁ ମୁଢ଼ି ସହିତ ମିକ୍ସଚର୍ ବିନା ତ ହେବନି, ତ ଟିକେ ସେଥିପାଇଁ ମିକ୍ସଚର୍ ଆଡ଼୍ ହେଇଥିଲା। ଆଉ ତା ସହିତ ସ୍କିନ୍ ଆପଣମାନେ ଦେଖିପାରୁଛନ୍ତି, ସ୍କିନ୍ ବହୁତ ବେଟର୍ ହେଇଛି। ଏଇ ଯେଉଁ ଫ୍ରୁଟ୍ସ ଖାଇକି, ପନିପରିବା ଖାଇକି ମୋ ସ୍କିନ୍ ବହୁତ ଭଲ ହେଇଯାଇଛି। ସେଇଟା ମୋତେ ଗୋଟେ ବୁଷ୍ଟ ମିଳେ କି ହଁ ଠିକ୍ ଅଛି, ଗୋଟେ ଭଲ ଲାଇଫଷ୍ଟାଇଲ୍ ଯଦି ବଞ୍ଚେଇକି ମୁଁ ନିଜକୁ ଗୋଟେ ଖୁସି ଅନୁଭବ କରିପାରୁଛି, ନିଜକୁ ନିଜେ ଆଇନାରେ ଦେଖିକି, ତାଠୁ ଆଉ ବଡ଼ କଥା କିଛି ନାହିଁ ଦୁନିଆରେ। ଆପଣ ହିଁ ଗୋଟେ ପର୍ସନ୍ ଯିଏକି ନିଜକୁ ନିଜେ ଖୁସି କରିପାରିବେ। ଦୁନିଆରେ ଆଉ କିଏ ବି ଆପଣମାନଙ୍କୁ ଖୁସି କରିପାରିବନି ଯେତେ ପର୍ଯ୍ୟନ୍ତ ଆପଣ ନିଜକୁ ଆକ୍ସେପ୍ଟ କରିନାହାନ୍ତି। ତ ସେଇଟା ସବୁବେଳେ ଭାବନ୍ତୁ, ମୁଁ ସେଇଟା ହିଁ ସବୁବେଳେ ଭାବେ। ମୋର ୱେଟ୍ଟା ଥିଲା ନା ଆଉ ମାତ୍ର 3 କିଲୋ, ମୁଁ ଜାଣିଛି ଆଉ 3ରୁ 4 କିଲୋ ହେଇଗଲେ ମୁଁ ଆରାମସେ, ମୋର ଏବେ 67 ହେଲା, 66, 65, 64, 63, ଆଉ ମାତ୍ର 4 କିଲୋ ରହିଲା। 4 କିଲୋ ହେଇଗଲା ମାନେ ମୋର ମନ ପୁରା ଖୁସ୍। ଆଉ ଆପଣମାନଙ୍କୁ ବି ମୁଁ ରିଜଲ୍ଟ ଦେଖେଇବି, ଏଇଟା ମୋର ପ୍ରମିସ୍। ଆପଣମାନେ ବି ଆପଣଙ୍କ ଗୋଟେ ଛୋଟ ରିକ୍ୱେଷ୍ଟ ଯେଉଁ କରୁଛି, କମେଣ୍ଟ ମାଧ୍ୟମରେ କୁହନ୍ତୁ କ'ଣ କ'ଣ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଚାହେ ତ ଏକ୍ସରସାଇଜ ହେଇଗଲା, ଡାଇଟ୍ ହେଇଗଲା, ରୁଟିନ୍ ହେଇଗଲା, ଯାହା ବି ଚାହୁଁଛନ୍ତି ସେଇଟା ମୋତେ ଦିଅନ୍ତୁ ଆଉ ନିଜକୁ ପୁଷଅପ୍ କରନ୍ତୁ। ମୋ ସହିତ କେଉଁମାନେ କେଉଁମାନେ ଜଡ଼ିତ ହେବା ପାଇଁ ଚାହୁଁଛନ୍ତି, ଦେଖିବା କିଏ ଫାଷ୍ଟ ୱେଟ୍ ଲସ୍ କରୁଛି ଡେ 1, ଡେ 2, ଡେ 3। ତ ଏବେ ଯିବି, ସପ୍ତାହକୁ ଗୋଟେ ଦିନ ମୁଁ ନିଜକୁ ମାଫ କରିବି, ଗୋଟେ ଦିନ ବିଲକୁଲ ବି ଡାଇଟ୍ କରିବିନି, ଗୋଟେ ମିଲ୍ ପୁରା ଚିଟ୍ ଡେ କରିବି, ବାହାରେ ଖାଇବି। ସେଇଟାକୁ ବି ମାଇଣ୍ଡ ପ୍ରିପେୟାର କରିକି ରଖିଛି। ତ ଆପଣମାନେ ଯଦି ଏଇସବୁ ଭାବିଦେବେ ନା, ଆପଣମାନଙ୍କର ମନ କେବେ ବି ଇଚ୍ଛା ହେବନି ବାହାର ଜିନିଷଟା ଖାଇବା ପାଇଁ, କାହିଁକିନା ଆପଣମାନଙ୍କର ଟାର୍ଗେଟ୍ ଥିବ କି ସଟରଡେ ହଉ କି ସଣ୍ଡେ ହଉ କି ଫ୍ରାଇଡେ ହଉ ମୋତେ ବାହାରେ ଖାଇବାର ଅଛି। ସେଇ ଜିନିଷଟାକୁ ଦେଖି ଦେଖି ମନଟା ପୁରିଯାଏ। ତ ବାସ୍ ଚାଲନ୍ତୁ, 15 ମିନିଟ୍ ହେଇଗଲା ଆପଣମାନଙ୍କ ସହିତ କଥା ହେଇ ହେଇ। ଆଉ କେମିତି କ'ଣ ଲାଗିଲା କମେଣ୍ଟ କରିକି ନିହାତି ଜଣେଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କଥା ହେବା ପାଇଁ ତ ବହୁତ କିଛି ଅଛି, ବଟ୍ ଭିଡ଼ିଓର ଯେଉଁ ଟାଇମିଂ ଲାଇନ୍ଟା ଅଛି ନା, ତାକୁ ବି ଧ୍ୟାନ ଦେବାକୁ ପଡ଼ିବ। ତ କିଛି ନା କିଛି ଏମିତିଆ ସବୁବେଳେ ମୁଁ କଥା ହେବି। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।